ଭାଇମାନେ, ସାର୍ଟରେ ବାଇ ୱାନ୍ ଗେଟ୍ ୱାନ୍, ଜିନ୍ସରେ ବାଇ ୱାନ୍ ଗେଟ୍ ୱାନ୍ ଆପଣ ଶୁଣିଥିବେ, ବଟ୍ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ମୋବାଇଲ ଫୋନ୍ ଉପରେ ବାଇ ୱାନ୍ ଗେଟ୍ ୱାନ୍। ଗୋଟେ ମୋବାଇଲ ଫୋନ୍ କିଣିବେ, ତା ସହିତ ଆଉ ଗୋଟେ ମୋବାଇଲ ଫୋନ୍ ଆପଣଙ୍କୁ ମିଳିବ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ, ସମ୍ପୂର୍ଣ୍ଣ ମାଗଣାରେ। ଖାଲି ସେତିକି ନୁହେଁ, ଆପଣଙ୍କୁ ମିଳିବ ଆଜି ବହୁତ ସାରା ବଢ଼ିଆ ବଢ଼ିଆ ଗିଫ୍ଟ। ଗିଭ୍ ଆୱେ ବି ଆମେ ଆନାଉନ୍ସ କରିବୁ, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବଟ୍ ତା ପୂର୍ବରୁ ଆମ ସହିତ ଅଛନ୍ତି ଭାଇ। Welcome to Effective Blogging Odia. କେମିତି ଅଛନ୍ତି ଭାଇ?
ଭାଇ, ବହୁତ ହିଁ ବଢ଼ିଆ।
ତ ଆମ ପାଇଁ ଆଜି କ'ଣ କ'ଣ ଅଫର୍ସ ଅଛି, କ'ଣ ଗିଭ୍ ଆୱେ ଅଛି, ସେ ବିଷୟରେ ଟିକେ କହିଦିଅନ୍ତୁ।
ଯେମିତି ଏବେ ଚାଲିଛି ପଣା ସଂକ୍ରାନ୍ତି ସରିଲା, ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ ଅଫର ଲାଗି ରହିଛି।
ଆମେ ଆରଥରକ କହିଥିଲୁ ଭାଇଙ୍କର ପିନକୋଡ ଯିଏ କହିବ ତାଙ୍କୁ ମିଳିବ ଗିଫ୍ଟ। ବଟ୍ ଏଥରକ ଆମେ କହୁଛୁ ଆପଣଙ୍କର ନିଜ ଲୋକେସନ। ଯେହେତୁ ଆମେ ଜାଣିବା ପାଇଁ ଚାହୁଁଛୁ ଆପଣମାନେ କୋଉ କୋଉ ଲୋକେସନରୁ ଆମ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଯୋଉମାନେ ଆମ ଭିଡ଼ିଓ ତଳେ ଯାଇକି କମେଣ୍ଟ ସେକ୍ସନରେ ନିଜର ଲୋକେସନର ନାଁ ଲେଖିବେ। ଧର ଆମେ ଦେଖୁଛୁ ଖୋର୍ଦ୍ଧାରୁ, ଆମେ ଦେଖୁଛୁ ପାରାଦୀପରୁ, ଆମେ ଦେଖୁଛୁ ପୁରୀରୁ, ଆପଣ ଯୋଉଠି ବି ଦେଖୁଛନ୍ତି ସେ ଲୋକେସନ ଯଦି ଆପଣମାନେ ଆମ କମେଣ୍ଟରେ ଯାଇକି କହୁଛନ୍ତି, ଯୋଉ ଡିଷ୍ଟ୍ରିକ୍ଟରୁ ଅଧିକ କମେଣ୍ଟ ଆସିଥିବ ସେଇ ଡିଷ୍ଟ୍ରିକ୍ଟର ଭାଇମାନଙ୍କୁ ଆମେ ସର୍ଟ ଲିଷ୍ଟ କରିବୁ ଆଉ ତାଙ୍କ ଭିତରୁ 10 ଜଣଙ୍କୁ ଲକି ୱିନର ବାଛିବୁ ଆଉ ଭାଇଙ୍କ ତରଫରୁ, ଭାଇଙ୍କ ଷ୍ଟୋର ତରଫରୁ ତାଙ୍କୁ ମ୍ୟାସିଭ୍ ଗିଭ୍ ଆୱେ ଦେଖିବା ପାଇଁ ମିଳିବ।
ଆମେ ଆଗେ ମୋବାଇଲର ପ୍ରାଇସ୍ କହିବା, ପଣା ସଂକ୍ରାନ୍ତିରୁ ନେଇକି ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ ଯୋଉ ଅଫରଟା ଲାଗିଛି, ବାଇ ୱାନ୍ ଗେଟ୍ ୱାନ୍ ଯୋଉଟା, ସେଇଟା କହିବା। ଆଉ ବାଇ ଟୁ ହ୍ୟାଣ୍ଡର କ'ଣ କ'ଣ ପ୍ରଫେସନାଲି ରୁହେ ଡିଲ୍, ସେଇଟା ତ ନିଶ୍ଚିନ୍ତ କହିବା। ୱିଥ୍ ଗିଭ୍ ଅପସନ୍ ତ ଭାଇ କହିଗଲେ, ଆମେ ତା ଦେହରୁ 10 ଜଣଙ୍କୁ ସିଲେକ୍ସନ କରିବୁ, 10 ଜଣଙ୍କୁ ଗିଭ୍ ୱେରେ କ'ଣ ଗିଫ୍ଟ ଅଛି ସେଇଟା ଦେଖେଇଦେବା। ତ ଚାଲନ୍ତୁ।
ଠିକ ଅଛି। ତ ସବୁ ଜିନିଷ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି। ତ ଆମେ ବର୍ତ୍ତମାନ ଷ୍ଟାର୍ଟ କରିଦେବା। ଯେମିତି ଦେଖିପାରୁଛନ୍ତି, ବହୁତ ସାରା ମୋବାଇଲ ଅଛି, ଆଇଫୋନ୍ ଅଛି, ଆଣ୍ଡ୍ରଏଡ୍ ଅଛି ଆଉ ଅଲଗା ଅଲଗା ବ୍ରାଣ୍ଡର ବହୁତ ସାରା ମୋବାଇଲ ଭାଇଙ୍କ ପାଖରେ ବର୍ତ୍ତମାନ ଅଛି। ଯଦି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବା ପାଇଁ ଚାହୁଁଥିଲେ, ତାହେଲେ ଡେଫିନେଟଲି ଭାଇଙ୍କ ପାଖକୁ ଆସି କିଣିପାରିବେ। ତ ଭାଇ, ଯେଉଁମାନେ ନୂଆ ଦେଖୁଛନ୍ତି ସେମାନଙ୍କୁ ଟିକେ ଭାଇ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ କହିଦିଅନ୍ତୁ।
ଫାର୍ଷ୍ଟ ହେଉଛି ବାଇ ଟୁ ହ୍ୟାଣ୍ଡ ହେଉଛି ବାପୁଜୀ ନଗରରେ, ଭୁବନେଶ୍ୱରର ବାପୁଜୀ ନଗର ଲେନ୍ 11ରେ ବାଇ ଟୁ ହ୍ୟାଣ୍ଡ ମାନେ ଉପସ୍ଥିତ। ଡାହାଣ ପଟେ ରହୁଛି ଦୁର୍ଗା ମନ୍ଦିର, ବାଁକୁ ଆସିବେ ଲେନ୍ 11ରୁ, ଗୁଗୁଲ ମ୍ୟାପ୍ରେ ବି ମାରିପାରିବେ। ଆଣ୍ଡ ଶହୀଦ ନଗର ଆମର ଗୋଟେ ଲୋକେସନରେ ରହୁଛି, SBI women's ଯୋଉଟା ଅଛି ମେଘଦୂତ ରୁଟ୍ରେ, ସେଠି ବି ରହୁଛି।
ଓକେ, ଦୁଇଟା ଦୋକାନ।
ହଁ, ଦୁଇଟା ରହୁଛି ଆଉଟଲେଟ୍। ଆମର ଟୋଟାଲ ଛଅଟା ଆଉଟଲେଟ୍ ରହୁଛି, କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ୟୁନିଟ୍ରେ ଦୁଇଟା ରହୁଛି।
ଠିକ୍ ଅଛି। ପ୍ରପର ଗୁଗୁଲ ମ୍ୟାପ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ମିଳିଯିବ। ଷ୍ଟୋର ଆସିବା ପାଇଁ ଚାହୁଁଛନ୍ତି, ଭାଇଙ୍କର କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ ଉପରେ ଚାଲିଛି, ସେ ନମ୍ବରରେ କଲ୍ କରିକି ଡାଇରେକ୍ଟଲି ଏଠିକି ଆସିକି
କଲ୍ କରିପାରିବେ। ସେଇ ନମ୍ବରରେ ମେସେଜ ଦେଲେ ଅଟୋ ଗୁଗୁଲ ମ୍ୟାପ୍ ଲିଙ୍କ୍ ଯିବ ଆଣ୍ଡ ଆମ ଚ୍ୟାନେଲ ଲିଙ୍କ୍ ବି ଯିବ। ଚ୍ୟାନେଲ କେମିତି ଫଲୋ କରି ରହିବେ ସେ ପ୍ରୋସେସ୍ ବି ଆମେ କହିଦେବା।
ଠିକ୍ ଅଛି।
ତ ଆମେ ସଦାବେଳେ ଆଇଫୋନ୍ରୁ ଷ୍ଟାର୍ଟ କରନ୍ତି, କିନ୍ତୁ ଆଜି ଆମେ ଆଣ୍ଡ୍ରଏଡ଼ରୁ ଷ୍ଟାର୍ଟ କରିବା। ଆଣ୍ଡ୍ରଏଡ଼ର କିଛି ପ୍ରିମିୟମ୍ ମଡେଲ ହାତରେ ଧରିବା।
ଫାଷ୍ଟ ହିଁ ଭାଇ କ୍ୟାମେରା ମୋବାଇଲ ହାତରେ ଧରି ଦେଇଛନ୍ତି। ତ ସେଥିପାଇଁ ଯେଉଁମାନଙ୍କୁ ପସନ୍ଦ ଆକ୍ଚୁଆଲି କ୍ୟାମେରା ୟୁଜ୍ କରିବା ପାଇଁ, ମୋବାଇଲରେ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ସ୍ପେଶାଲ ମୋବାଇଲ୍ସ।
ଏ ଯେମିତି ଚାରିଟାଙ୍କ ଫୋନ୍ ମୁଁ ଧରିଛି, ଚାରିଟାଙ୍କ ଫୋନ୍ର ପ୍ରାଇସ୍ ହିଁ ନୂଆ ଆସପାସ ଲକ୍ଷେ।
ଗୁଗୁଲ ପିକ୍ସେଲ 9 ପୁରା ବ୍ରାଣ୍ଡ ନ୍ୟୁ, ଗୋଟେ ସିଙ୍ଗଲ
ନାଇଁ, ବାଇ ଟୁ ହ୍ୟାଣ୍ଡର ତ ପ୍ରଥମ ଖାସିୟତ ସବୁତକ ଅଣ୍ଡର ୱାରେଣ୍ଟିରେ ହିଁ ଡିଲ୍ କରେ। ଫୋନ୍ଟା କେତେ ଦିନର ଭାଇ କହିଲେ?
ଗୋଟେ ସିଙ୍ଗଲ ସ୍କ୍ରାଚ୍ ନାହିଁ। ଅବଭିୟସଲି ଦେଖିକି କିଏ କହିବି ପାରିବେନି ଯେ ମତେ ତ ଲାଗୁଛି ଭାଇ ଆଜି ହିଁ କିଣା ହେଇଛି, ଆଜି ଭାଇ ଆଣିକି ଅନବକ୍ସ କରିଛନ୍ତି ୟାକୁ।
ଫୋନ୍ଟା ହେଉଛି ଟୋଟାଲ 9 ଦିନର ଭାଇ। ଯେମିତି କହିଲେ ଗୋଟେ ଦିନ ହିଁ ଲାଗିଲା, ଗୋଟେ ଦିନ ଯାହା 9 ଦିନ ସେୟା, ମାସେ ଭିତରେ ଆଫ୍ଟର ଇଲେକ୍ଟ୍ରୋନିକ୍ସ ଜିନିଷ ସେମ୍ ହିଁ ରୁହେ।
ମାତ୍ର 9 ଦିନର।
9 ଡେଜ୍ର ଫୋନ୍।
ମାନେ ପୁରା ବ୍ରାଣ୍ଡ ନ୍ୟୁ ତାହେଲେ।
ଆଜ୍ଞା।
ଓକେ, ଲେଖା ବି
256 GB, price ବି ମେନସନ୍ ହେଇଛି, ସବୁ ମେନସନ୍ ହେଇଛି। ପ୍ରଥମ କଥା ହେଲା, ଆମ ଷ୍ଟୋରରେ ସବୁ ଜିନିଷରେ ନେଗୋସିଏସନ୍ ଅଛି। ପ୍ରାଇସ୍ ଆଫ୍ଟର ପ୍ରାଇସ୍ ପରେ ଷ୍ଟୋର ନେଗୋସିଏସନ୍ ରୁହେ। ନେଗୋସିଏସନ୍ ପରେ ଯଦି ଗିଫ୍ଟ ଆକ୍ସେପ୍ଟ ନ କରିବେ, ତା ପାଇଁ ବି ଆମେ ପ୍ରାଇସ୍ କାଟୁଛୁ, ଯୋଉଟା ଆଗରୁ କଟା ହଉନଥିଲା।
ଏଇଟା ଯେମିତି ଆମେ କହିବା ଗୁଗଲ ପିକ୍ସେଲ 9 ପ୍ରୋ, ୟାର ଅନଲାଇନ୍ ପ୍ରାଇସ୍ କେତେ ରହୁଛି ମାର୍କେଟରେ?
ଅନଲାଇନ୍ ପ୍ରାଇସ୍, ବକ୍ସ ପ୍ରାଇସ୍ ସେଇ 1,09,999। ଏଇଠି ଆପଣ ଦେଖନ୍ତୁ।
ଠିକ୍ ଅଛି।
ବୁଝିପାରିଲେ?
ଠିକ୍ ଅଛି।
9 ଦିନ ଫୋନ୍, କେବୁଲ ବି ବ୍ୟବହାର ହେଇନଥିବ, କେବୁଲ ବି ଏଇଠି ଅଛି। ଫୋନ୍ ଦେଖିପାରୁଥିବେ।
ଆକ୍ସେସରି ସବୁ ମିଳିଯିବ।
ସବୁ କମ୍ପ୍ଲିଟ୍।
ତ କିନ୍ତୁ ଭାଇଙ୍କ ପାଖରେ ଦେଖନ୍ତୁ, ମାତ୍ର 85,999 ଟଙ୍କାରେ ମିଳିଯିବ, ମାତ୍ର 9 ଦିନ ମୋବାଇଲ। ସବୁ ଡିଟେଲ୍ସ ଏଇଠି ମେନସନ୍ ଅଛି, ଆପଣଙ୍କୁ ଆସିଲେ କାହାକୁ ପଚାରିବା ପାଇଁ ପଡ଼ିବନି।
ପଚାରିବା ପାଇଁ ପଡ଼ିବ।
ମୋବାଇଲ ଦେଖିଲେ ସବୁ ଡିଟେଲ୍ସ ଲେଖା ଅଛି, କେତେ ଜିବି, କେତେ ଜିବି ର୍ୟାମ୍ ଅଛି, କେତେ ଦିନର ମୋବାଇଲ ଅଛି, ପ୍ରାଇସିଂ କେତେ ଅଛି, ସବୁ ଦେଖିପାରିବେ। ତା ସହିତ ଭାଇ ଆପଣଙ୍କୁ ଡିସକାଉଣ୍ଟ ବି ଦେବେ ସ୍ପେଶାଲ।
ନିଶ୍ଚୟ। ତ 1 ଲାଖର ଗଲା, ଇଏ ସେକେଣ୍ଡ ବି ସେମ୍ ରହିଲା, Xiaomi 15, ଏବେ ଯୋଉଟା ଲଞ୍ଚ ହିଁ ହେଇଛି।
ପୁରା ଲାଟେଷ୍ଟ ପୁରା।
ଲାଟେଷ୍ଟ ଲଞ୍ଚ ହେଇଛି।
ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ ପୁରାପୁରି, ଆପଣଙ୍କୁ ସିଙ୍ଗଲ ସ୍କ୍ରାଚ୍ ନେଇ ପୁରାପୁରି ନୂଆ ମୋବାଇଲ ହିଁ ଆପଣ ନେଇକି ଧରିବେ। ମୁଁ ତ ଆପଣଙ୍କୁ ସଜେଷ୍ଟ କରେ ଯେ ନୂଆ ମୋବାଇଲ ଯଦି ଆପଣ କିଣୁଛନ୍ତି ବାପୁଜୀ ନଗରରୁ, ବଟ୍ ତା ପୂର୍ବରୁ ଭାଇଙ୍କ ଷ୍ଟୋରକୁ ଆସିଯିବେ। ଭାଇଙ୍କ ଷ୍ଟୋରରେ ବି ନୂଆ ମୋବାଇଲ ଥାଏ, ଭାଇଙ୍କ ଷ୍ଟୋରରେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ୍ସ ବି ଥାଏ, ତା ସହିତ ଗୋଟେ ଦୁଇ ଦିନର ବି ନୂଆ ମୋବାଇଲ ଭାଇଙ୍କ ଷ୍ଟୋରରେ ମିଳିଯିବ। ତ ଭାଇ, ମୋତେ ଗୋଟେ କଥା କୁହନ୍ତୁ, ଯେହେତୁ ଏଗୁଡ଼ା ସବୁ ଏତେ ଦାମିକା ମୋବାଇଲ, ୟା ଉପରେ ଫାଇନାନ୍ସ?
13,000 ଉପରକୁ ଯାହା ନେବେ ସବୁଥିରେ ବାଜାଜ ଫାଇନାନ୍ସ କରିବେ।
ବଜାଜ ଫାଇନାନ୍ସ ହେଇଯିବ?
ମୁହଁ କୁହାକୁହି ଫାଇନାନ୍ସ ନାହିଁ ଯେ ହଁ ଆସନ୍ତୁ ଦେଖିବା ନେଇଥାଅ। ବଜାଜ ଫାଇନାନ୍ସ, ଆଧାର, ପ୍ୟାନ୍, ବ୍ୟାଙ୍କ ପାସବୁକ୍, ATM, physically ନ ଆଣିକି ଫଟୋ ନେଇକି ଆସିଲେ ବି ହବ ଆରାମସେ। ଖାଲି ବୟସଟା 23 ହେଇଥିବା ଦରକାର ଭାଇ। ଟିକେ ନିଶ ଦାଢି ନ ଉଠିଲେ ଫାଇନାନ୍ସ ବାଲା ଦଉନାହାନ୍ତି। ବୟସ 23 ହେଇଥିବା ଦରକାର। ଆରାମସେ 13,000 ଉପରକୁ ଯାହା ନେବେ ବାଜାଜ ଫାଇନାନ୍ସରେ ହେଇଯିବ।
ମାନେ ନୂଆ ମୋବାଇଲ ଯେମିତି ସେକେଣ୍ଡ ହ୍ୟାଣ୍ଡ ବି ସେୟା।
ନିଶ୍ଚିନ୍ତ। And all credit card finance B accept କରୁଛୁ ଆମେ, କିଛି ଅସୁବିଧା ନାହିଁ। ଏଇଟା ଯେମିତି ଜାଣିଥିବେ, 15 ସିରିଜ ଆସିଯାଇଛି Xiaomiର। ଆଉ କ୍ୟାମେରା ଆଣ୍ଡ ତା ବଡି ଦେଖିପାରୁଥିବେ।
ପୁରା।
ଏଇଟା ହେଉଛି ଜଷ୍ଟ ୱାନ୍ ଡେର ଫୋନ୍। ମାର୍କେଟ ପ୍ରାଇସ୍ ଆର ବି ସେମିତି 1 ଲାଖ ଅଛି। ଆମ ପାଖରେ ଏଇଟା 59 ସମଥିଙ୍ଗ ଅଛି।
59 ମାନେ
ଷ୍ଟୋର ନେଗୋସିଏସନ୍ ଅଫର ପରେ ଇଏ ଆରାଉଣ୍ଡ ଆସିଯିବ 55 ପାଖାପାଖି।
ମାନେ ଅଲମୋଷ୍ଟ 50% ଡିସକାଉଣ୍ଟ।
50।
ଭାଇ, ନୂଆ ମୋବାଇଲ କାହିଁକି କିଣିବେ? ସେକେଣ୍ଡ ହ୍ୟାଣ୍ଡ ମୋବାଇଲ୍ସକୁ କିଣନ୍ତୁ ଭାଇ। ବାଇ ଟୁ ହ୍ୟାଣ୍ଡକୁ ଆସନ୍ତୁ, ସେକେଣ୍ଡ ହ୍ୟାଣ୍ଡ ମୋବାଇଲକୁ ଆପଣାନ୍ତୁ ଆଉ ଏତେ ହ୍ୟୁଜ୍ ଡିସକାଉଣ୍ଟରେ ଆପଣମାନେ ମୋବାଇଲ ସବୁ କିଣିପାରିବେ। ତାପରେ ଅଛି ଯେମିତିକି ଓପୋର ସବୁଠୁ ପ୍ରିମିୟମ୍ କ୍ୟାମେରା ମୋବାଇଲ। ଏଠି ଆପଣଙ୍କୁ ପେରିସ୍କୋପ୍ ସେନ୍ସର, ହାସେଲବ୍ଲାଡର ଆପଣଙ୍କୁ ମିଳିଯାଉଛି ଆପଣଙ୍କୁ ଲେନ୍ସ, ତା ସହ ଅଲଗା ଅଲଗା କ୍ୟାମେରା ସେଟଅପ୍ ସହିତ ଆପଣଙ୍କୁ ବେଷ୍ଟ କ୍ୟାମେରା ମୋବାଇଲ ବର୍ତ୍ତମାନ ଟାଇମ୍ର ଦେଖିବା ପାଇଁ ମିଳିଯିବ ଓପୋ ତରଫରୁ। 16 GB RAM, 512 ଜିବିର ଷ୍ଟୋରେଜ।
512 ଷ୍ଟୋରେଜ। ମାନେ ଗୋଟେ ଲ୍ୟାପି ୟୁଜ୍ କଲା ଭଳିଆ।
ମାନେ maximum storage। ବଢ଼ିଆ, ମାନେ ଯାହାକୁ ଅଧିକ ଷ୍ଟୋରେଜ ଦରକାର ସେମାନେ ୟାକୁ କିଣିପାରିବେ।
ଆର ତ ଜାଣିଥିବେ, ଯେମିତି ମୁଁ ଏକା ବେଳେ ଫୋନ୍ ଉଠେଇବା ରିଜନ୍ ଏଇଟା ଥିଲା ଯେ ଏଇ ଦୁଇଟା ଫୋନ୍ ଲୁକ୍ ସେମ୍, ସାଇଜ୍ ବି ପୁରା ସେମ୍, ଗୋଟେ ଇଞ୍ଚ ବି ଏପଟ ସେପଟ ନାହିଁ।
ଓକେ ଓକେ
କିନ୍ତୁ ଏଇଟା ହେଉଛି ଲକ୍ଷେ ଟଙ୍କା ମାର୍କେଟ ପ୍ରାଇସ୍ ଆସିଯାଉଛି। ଏଇଟା ମାର୍କେଟ ପ୍ରାଇସ୍ 65-70 ଭଳିଆ ଆସୁଛି। ଏଇଟା ଅଛି ଜଷ୍ଟ ୱାନ୍ ମନ୍ଥର, ଏଇଟା ଅଛି 2 ମନ୍ଥର।
ମନ୍ଥର।
ବୁଝିପାରିଲେ? ଏଇଟା ଆମ ଷ୍ଟୋର ପ୍ରାଇସ୍ ରଖିଛୁ 65। ଏଇଟା ଆମ ଷ୍ଟୋର ପ୍ରାଇସ୍ ରଖିଛୁ 57। ଦୁଇଟାଙ୍କର ନେଗୋସିଏସନ୍ ରହିଲା, ଗିଫ୍ଟ ନ ନେଲେ ପଇସା କଟିବ। ଚାରିଟାଙ୍କ ସେମ୍ ଥିଲା, କ୍ୟାମେରା କ୍ୱାଲିଟି ଠାରୁ ଆରମ୍ଭ କରି ସବୁ ବେଷ୍ଟ। ଆଉ ସବୁତକ ଟ୍ରେଣ୍ଡରେ ଯେଉଁ ମଡେଲ ଅଛି, ସେମ୍ ମଡେଲ ସବୁ ଥିଲା। ତ ଚ୍ୟାନେଲ ଯେମିତି ପ୍ରୋସେସ୍ ହେଲା, ବାଇ ଟୁ ହ୍ୟାଣ୍ଡକୁ କ'ଣ ଆସୁଛି କ'ଣ ନାହିଁ କେମିତି ଜାଣିବେ? ଆମର ଯେଉଁ ନମ୍ବର ଦୁଇଟା ଫ୍ଲାସ୍ ହେବ ଆଣ୍ଡ ମୁଁ ବି ଡାକି ଦେଉଛି, 7381910222, ଏଇଟା ଗୋଟେ ନମ୍ବର। ଆଉ ଗୋଟେ ହେଲା 9556970609। ଏଇଟା ଗୋଟେ ନମ୍ବର। ଏଇ ଦୁଇଟା ନମ୍ବର ହେଉଛି ଆମର ଅଫିସିଆଲ ନମ୍ବର। ଆର ଦେହରେ ଆପଣ ହ୍ୱାଟ୍ସଆପ୍ରେ କଲ୍ କରିପାରିବେ, ଡାଇରେକ୍ଟଲି କଲ୍ କରିପାରିବେ। ଆପଣଙ୍କର ଏଇ ନମ୍ବରର ପ୍ରୋସିଜର ହେଉଛି, ଆପଣ ହ୍ୱାଟ୍ସଆପ୍ରେ ଫାର୍ଷ୍ଟ ସେଭ୍ କରିଦିଅନ୍ତୁ। ସେଭ୍ କରି ହ୍ୱାଟ୍ସଆପ୍ରେ ହାଏ ଲେଖିବେ, ହାଏ ହ୍ୟାଲୋ ଲେଖନ୍ତୁ। ଲେଖି ସାରିଲା ପରେ ଆପଣଙ୍କୁ କିଛି ମେସେଜ ଯିବ ଅଟୋମେଟିକ୍, ଚାରିଟା ପାଞ୍ଚଟା ଲିଙ୍କ ମେସେଜ ଯିବ। ଫାର୍ଷ୍ଟ ଲିଙ୍କରେ ଆମର ଗୁଗୁଲ ମ୍ୟାପ୍ ଯାଉଛି, ଶହୀଦ ନଗର କି ବାପୁଜୀ ନଗର ଯୁଆଡ଼ୁ ହେଲେ ଗୋଟେ ଷ୍ଟୋରର ଗୁଗୁଲ ମ୍ୟାପ୍ ଥିବ। ସେକେଣ୍ଡ ଲିଙ୍କରେ ବି ସେମିତି ଷ୍ଟୋର ମ୍ୟାପ୍, ଗୁଗୁଲ ମ୍ୟାପ୍ ଯିବ। ଥାର୍ଡ଼ରେ ଯେଉଁ ଲିଙ୍କଟା ଥିବ, ସେଇଟା ଥିବ ଆମର ହ୍ୱାଟ୍ସଅପ୍ ଚ୍ୟାନେଲ ଲିଙ୍କ। ହ୍ୱାଟ୍ସଅପ୍ ଚ୍ୟାନେଲ ଲିଙ୍କରେ ଜଏନ୍ ହେଲେ ବେନିଫିଟେଡ଼ କ'ଣ ନା, ଯେତେବେଳେ କଷ୍ଟମର ହ୍ୱାଟ୍ସଅପ୍ ଚ୍ୟାନେଲ ଏମିତି ଜଏନ୍ ହେଇଯାଉଛନ୍ତି, ତ ଚ୍ୟାନେଲ ଜାଣିଥିବେ ଏବେ ଫଲୋ ଏଇ ଟାଇପ୍ର, ସେ ଆମ ଚ୍ୟାନେଲରେ ଫଲୋ ହେଇଯିବେ। ତ ଅଲରେଡ଼ି ଆମର 10K something followers ରହୁଛନ୍ତି।
ଓକେ ଓକେ
ଯାହା ଆସିଲା ଷ୍ଟକ୍ ଆମର ଏଇ ଟାଇପ୍ର ଡେଲି ଅପଡେଟ୍ ହେଉଛି, ଛୋଟ ହଉ ବଡ଼ ହଉ।
ୟାର ଗୋଟେ ଭଲ ଜିନିଷ ହେଲା କ'ଣ, ଆମେ କ'ଣ ଗୋଟେ ଥର ଭିଡ଼ିଓ ବନେଇ ଦଉଛୁ, ମାସେ ପର୍ଯ୍ୟନ୍ତ ଆଉ ଭିଡ଼ିଓ ବନେଇ ପାରୁନେ। କିନ୍ତୁ ଆପଣ ଯଦି ଭାଇଙ୍କ ସହିତ ହ୍ୱାଟ୍ସଆପ୍ ଚ୍ୟାନେଲରେ ଲିଙ୍କ ଦେଇକି ରହିବେ, ତାହେଲେ ଭାଇଙ୍କର ଡେଲି ବେସିସରେ ଯାହା ବି ଅପଡେଟ୍ ଆସୁଛି, ସେଟା ଆପଣ ଅପଡେଟେଡ୍ ହେଇପାରିବେ ଆଉ ଇନଷ୍ଟାଣ୍ଟଲି ଭାଇଙ୍କ ଷ୍ଟୋରକୁ ଭିଜିଟ୍ କରିକି ସେଇ ପର୍ଟିକୁଲାର ଆଇଟମକୁ କିଣିପାରିବେ।
ସେଇ ଆଇଟମକୁ ଯେତେବେଳେ ଫଲୋ ନେବେ ଆପଣ ବାଇ ହ୍ୱାଟ୍ସଆପ୍ରୁ, ସେଇ ନମ୍ବରରେ ହିଁ ଡାଇରେକ୍ଟଲି ହ୍ୱାଟ୍ସଆପ୍ କରିଦେବେ, ଚ୍ୟାନେଲରୁ କଲ୍ ବି କରିଦେବେ, ଇନକ୍ୱାରି ନେଇପାରିବେ, ଭାଇ ଷ୍ଟକ୍ ଅଛି କି ନାହିଁ, କେତେ ନେଗୋସିଏସନ୍ ହେବ, ଫାଇନାନ୍ସ ହେବ କି ନାହିଁ, ମୁଁ ଏଇଠୁ ଯାଉଛି, ରଖିପାରିବେ କି ନାହିଁ, ଆଡ଼ଭାନ୍ସ ସିଷ୍ଟମ୍ ଅଛି କି ନାହିଁ, ଯାହା ବି କ୍ୱେଶ୍ଚିନ୍ ଥିବ ଆପଣଙ୍କୁ ସବୁ ସେଥିରେ ମିଳିଯିବ।
ଠିକ୍ ଅଛି।
ତ ଆପଣ ଚ୍ୟାନେଲ ଫଲୋ କରି ରହିଲେ ସବୁ ଷ୍ଟକ୍ ବିଷୟରେ ଜାଣିପାରିବେ।
ଓକେ, ମିଡ୍ ସେଗମେଣ୍ଟରେ ଯୋଉମାନଙ୍କୁ ମୋବାଇଲ ଦରକାର ଥିଲା ଟିକେ ବଜେଟରେ।
ଏଇଟା ଟିକେ ହାଇ ବଜେଟରେ ଗଲା, ଏବେ ମିଡିଲ୍ ବଜେଟରେ ଯୋଉଟା କି 20-25 ହଜାର ଟଙ୍କାରେ ଫୋନ୍ ଦେଖିପାରୁଥିବେ।
ପୁରା ବ୍ରାଣ୍ଡ ନ୍ୟୁ।
ହଁ, ବ୍ରାଣ୍ଡ ନ୍ୟୁ, 8 ମାସର, ଜଷ୍ଟ ଓପନ୍ ବକ୍ସ।
ଓ ୱାଓ।
ଏଇଟା 6 ମାସର।
ଏଇଟା ତ ବଢ଼ିଆ ହେଇଛି ଏଇଟା ଭାଇ।
ତିନିଟାଙ୍କ ହେଉଛି ସେମ୍ ମଡେଲ, ଆପଣ ଦେଖିପାରୁଥିବେ, ଖାଲି କଲର ଅଲଗା। ଏଇଟା ହେଉଛି ମନୀଷ ମଲହୋତ୍ରା ଡିଜାଇନ, ଯୋଉଟା ନୂଆ ବାହାରିଥିଲା।
ଓକେ, ସ୍ପେଶାଲ ଏଡିସନଟା ନାଇଁ କି?
ସ୍ପେଶାଲ ଏଡିସନ। ଏଇ ଟାଇପ୍ର ରହୁଛି। ତାର ଆମର ଷ୍ଟୋରେଜ ବି ରହୁଛି ସବୁ 256 GB around ଅଛି। 24,999, ଇଏ 23,999, ଇଏ ବି ସେମିତି ସେଇ 23-24, ମାନେ ଟୋଟାଲ ସବୁତକ 25 ଭିତରେ ଆସିଯାଉଛି।
25,000 ଭିତରେ ସବୁ।
25,000 ଭିତରେ ଆସିଯାଉଛି।
ଦେଖନ୍ତୁ, ଏଗୁଡ଼ା ସବୁ ହେଲା କର୍ଭ ସେଟ୍।
ସବୁ ତ
ସୁପର ଆମୋଲେଡ୍ କର୍ଭ ରହିବ। ଆଉ ଏବେକାର ଲାଟେଷ୍ଟ ଦରକାର, ଏଇ ଟାଇପ୍ର ଲାଟେଷ୍ଟ ଡିସପ୍ଲେ ବି ଆପଣ ନେଇପାରିବେ। ତାପରେ ମୋବାଇଲର କ୍ୟାମେରା ସବୁ ବେଟର ରହିବ। ତା ସହିତ ଆପଣମାନଙ୍କୁ ବେଷ୍ଟ ମୋବାଇଲ ଭାଇ ପ୍ରୋଭାଇଡ଼ କରୁଛନ୍ତି। ବହୁତ ହି ବଢ଼ିଆ କଣ୍ଡିସନରେ, ପୁରା ନିଟ୍ କଣ୍ଡିସନରେ ଭାଇଙ୍କ ପାଖରେ ମୋବାଇଲ ମିଳିଯିବ।
Neat condition and completely warranty ଦିଆଯାଉଛି, ଯେମିତି ପୂର୍ବରୁ ଜାଣିଛନ୍ତି।
ୱାରେଣ୍ଟି ବିଷୟରେ ଭାଇ ଟିକେ କହିଦିଅନ୍ତୁ।
ୱାରେଣ୍ଟି ଯେମିତି ଜାଣିଛନ୍ତି ପୂର୍ବରୁ ଅଲରେଡ଼ି, ବାଇ ଟୁ ହ୍ୟାଣ୍ଡ ବିଷୟରେ ଜାଣିଛନ୍ତି, ଆଉ ଥରେ ବି ଆମେ କହି ରଖୁଛୁ। ଯେମିତି ଏକ୍ଜାମ୍ପଲ ପରେ ଏଇଠି ଆମେ ସେମ୍ ମଡେଲ ଦୁଇଟା ଡିସ୍କସନ୍ କରିବା, Oppo Reno 12 Pro, Oppo Reno 12, 12, 12 Pro ଅଛି। ଏଇଟା ଗୋଟେ ଅଛି ଜଷ୍ଟ ଓପନ୍ ବକ୍ସ, ଗୋଟେ ଅଛି 6 ମାସର। ଯଦି ଏଇଟା କୌଣସି କଷ୍ଟମର ଆମଠାରୁ ପରଚେସ୍ କରୁଛନ୍ତି, ହଁ, 6 ମାସ ବ୍ୟବହାର ହେଇଛି।
ମାନେ 6 ମାସର ଯୋଉଟା।
ଆଫ୍ଟର 6 ମାସ ରହିଯିବ company warranty. Oppo service centre ସେମାନେ ପାଇବେ ଅଲ୍ ଓଭର ଇଣ୍ଡିଆ, ଯେକୌଣସି ଡିଷ୍ଟ୍ରିକ୍ଟ ଯାଆନ୍ତୁ, ଯେକୌଣସି ଷ୍ଟେଟ୍ ଯାଆନ୍ତୁ। ଆଫ୍ଟର 6 ମାସ ପରେ ଆମ ଷ୍ଟୋର ଯୋଉଟା 4 ମାସ ୱାରେଣ୍ଟି ରହୁଛି ବାଇ ଟୁ ହ୍ୟାଣ୍ଡର ପର୍ଟିକୁଲାର, ସେଇଟା ଆମର ଏଇ ଲୋକେସନ୍ ଅଛି, ଆମର ଉପର ଫ୍ଲୋରରେ ନିଜର ସର୍ଭିସ ସେଣ୍ଟର ରହୁଛି। ଆଫ୍ଟର 4 ମାସ ୱାରେଣ୍ଟି କଭର କରିପାରିବେ। ତ 6 4 ଟୋଟାଲ ହେଇଗଲା ଆପଣଙ୍କୁ 10 ମାସ, କମ୍ପ୍ଲିଟଲି 10 ମାସ ଉପରେ ୱାରେଣ୍ଟି ପାଇଗଲେ। ଆଣ୍ଡ ଏଇଟା ଯିଏ ନେବ ପୁରା ବେନିଫିଟେଡ୍। କ'ଣ ନା ଏଇଟା ଜଷ୍ଟ ଓପନ୍ ବକ୍ସ।
ମାନେ ୟା ଦେହରେ ଓରିଜିନାଲ 12 ମାସର ୱାରେଣ୍ଟି ବି ମିଳିବ।
12 ମାସ ୱାରେଣ୍ଟି ୱିଥ୍ ଏକ୍ସଟ୍ରା 4 ମାସ।
4 ମାସ।
ମାନେ ଯୋଉଟା କି ନୂଆ କିଣିଲେ ମିଳେନି। ଆଣ୍ଡ ଆଉ ଗୋଟେ କଥା କ'ଣ, ଆପଣ ଯେମିତି ଜାଣିଛନ୍ତି, ଆମର କ୍ୟାସ୍ ରିଟର୍ନ ପଲିସି ଆପଣଙ୍କୁ ଯୋଉଟା ଏବେ ଆମର ପୂର୍ବ ଥର ବି କୁହା ହେଇଥିଲା, କ୍ୟାସ୍ ରିଟର୍ନ ପଲିସି ହେଉଛି ସାର୍, ଭିଉର୍ସ ମାନେ ଭଲସେ ଜାଣି ଦିଅନ୍ତୁ। ଏକ୍ଜାମ୍ପଲ୍ ଫର୍ କିଛି ଫୋନ୍ ଆପଣ ଆମଠାରୁ ନେଇଛନ୍ତି, ଏଇ ଟାଇପ୍ର କିଛି ଫୋନ୍ ନେଇଛନ୍ତି, କମ୍ପାନୀ ୱାରେଣ୍ଟି ଅଛି ୟା କମ୍ପାନୀ ୱାରେଣ୍ଟି ନାହିଁ, ଆମର ମତଲବ ନାହିଁ ସେଥିରେ। କମ୍ପାନୀ ୱାରେଣ୍ଟି ଥିଲେ ଆପଣ ଖୁସି, କମ୍ପାନୀ ୱାରେଣ୍ଟି ନଥିଲେ ବି ଆମ ୱାରେଣ୍ଟି ଅଛି। ପଏଣ୍ଟ ହେଲା କ'ଣ, ଯଦି ଫୋନ୍ ଭିତରେ ଏନି କିଛି ପ୍ରୋବ୍ଲେମ୍ ଦେଖେଇଲା, ସଫ୍ଟୱେୟାର ହଉ, ହାର୍ଡ଼ୱେୟାର ହଉ, ଯାହା ପ୍ରୋବ୍ଲେମ୍ ଯଦି ଦେଖେଇଲା, ଆପଣ ଯେମିତି ବ୍ୟାଗ୍ରେ ନେଇକି ଯାଇଥିବେ ମାନେ ବାଇ ଟୁ ହ୍ୟାଣ୍ଡରୁ, ସେମିତି ବ୍ୟାଗ୍ରେ ଆଣି ଥୋଇଦେବେ।
କ୍ୱେଶ୍ଚିନ୍ କିଛି ହବନି।
କିଛି କ୍ୱେଶ୍ଚିନ୍ ନାହିଁ, ବ୍ୟାଗ୍ରେ ଆଣି ଥୋଇଦେବେ, ମୋର ଏଇ ପ୍ରୋବ୍ଲେମଟା ହେଉଛି। ଆମେ ଟେକ୍ନିକାଲ ଟିମ୍ ଉପରେ ଅଛନ୍ତି, ପୁରା ଟେକ୍ନିସିଆନ୍ ପ୍ରଫେସନାଲି, ଆରାମସେ ସେମାନେ ଦେଖିଦେବେ, ସେମାନେ ଆମକୁ ଇନଫର୍ମ କରିଦେବେ, ସାର୍ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଆମେ ଆପଣଙ୍କୁ ଫାଷ୍ଟ ଗୋଟେ ଅପସନ୍ ଦେବୁ, ସାର୍ ଯେଉଁ ବଜେଟ୍ରେ ଫୋନ୍ ନେଇଥିଲେ ସେଇ ବଜେଟ୍ରେ ଅନ୍ୟ କିଛି ଗୋଟେ ଫୋନ୍ ନେଇଯାଆନ୍ତୁ।
ନେଇପାରନ୍ତୁ।
ଯଦି ସେଇ ବଜେଟ୍ ଭିତରେ ଫୋନ୍ ଆପଣଙ୍କୁ ମାନେ ତାଠୁ କିଛି ବଜେଟ୍ ଅଧିକାରେ ଭଲ ଲାଗିଲା, ଆଉ 5,000 7,000ରେ ଭଲ ଲାଗିଲା, ଆପଣ ଆଉ 5-7 ହଜାର ପେ କରିକି ନେଇପାରିବେ।
ଓକେ
ଯଦି କହିଲେ ନାଇଁ, ମୋତେ 8-10 ହଜାର ଟଙ୍କା କମ୍ ବାଲା ଫୋନ୍ ଭଲ ଲାଗୁଛି, ତାଠୁ ଭଲ ପରଫର୍ମାନ୍ସ ଅଛି, ବାକି 7-8 ହଜାର ଟଙ୍କା ଆମେ ଯାହା ଯିବ ରିଟର୍ନ ଦେଇଦେବୁ ଇନିସିଆଲି।
ଠିକ ଅଛି।
ଯଦି ଟୋଟାଲ କମ୍ପ୍ଲିଟ୍ ଡିଲ୍ ଉପରେ ଆପଣଙ୍କୁ ତିନିଟାଙ୍କ ଭିତରେ ଅପସନ୍ କୌଣସି ଭଲ ନ ଲାଗିଲା, ଟୋଟାଲ ଆମେ ଆକାଉଣ୍ଟ କ୍ୟାସ୍ ରିଟର୍ନ କରିଦେବୁ।
ଯୋଉଟା କି
15,000 ଦେଇକି ନେଇଥାନ୍ତୁ, 50,000 ଦେଇକି ନେଇଥାନ୍ତୁ, ଲକ୍ଷେ ଦେଇକି ନେଇଥାନ୍ତୁ।
ଓଡ଼ିଶାରେ ଅଲଗା କୌଣସି ବି ଦୋକାନ ଆପଣଙ୍କୁ ଏଇ ଟାଇପର ଏକ୍ସଚେଞ୍ଜ ପଲିସି ବା return policy, cash return policy, ଏସବୁ ଜିନିଷ କେହି ବି ଦିଅନ୍ତିନି।
ଏଇଟା ତ ନୂଆ ନୂଆ ଷ୍ଟେଟମେଣ୍ଟ ହଉ, ସେକେଣ୍ଡ ହ୍ୟାଣ୍ଡ ଷ୍ଟେଟମେଣ୍ଟ ହଉ, ଓଡ଼ିଶା ହଉ କି ଓଡ଼ିଶା ବାହାରେ ହଉ, କୌଣସି ଜାଗାରେ ନାହିଁ କ୍ୟାସ୍ ରିଟର୍ନ ପଲିସି, ଯୋଉଟା କି ବାଇ ଟୁ ହ୍ୟାଣ୍ଡ ଦଉଛି କ୍ୟାସ୍ ରିଟର୍ନ ପଲିସି ଆଣ୍ଡ 4 ମାସର ଏକ୍ସଟ୍ରା ୱାରେଣ୍ଟି ସେକେଣ୍ଡ ହ୍ୟାଣ୍ଡ ଷ୍ଟେଟମେଣ୍ଟରେ।
କେବଳ Buy to Hand ରେ।
ଆଣ୍ଡ ଅଧିକାଂଶ ଡିଲ୍ କରୁଛି ନୋ ରିପେୟାର ନୋ ରିଫର୍ବିସ୍। ସେଇଟା ଆମର କମ୍ପ୍ଲିଟଲି ବାଇ ଟୁ ହ୍ୟାଣ୍ଡ ମାନେ ହିଁ ନୋ ରିପେୟାର ନୋ ରିଫର୍ବିସ୍। କୌଣସି ଫୋନ୍ ଆମ ପାଖରେ ରିପେୟାର ହେଇନଥିବ କି ରିଫର୍ବିସ୍ ଫୋନ୍ ନୁହେଁ।
ତ ଲୋକମାନଙ୍କ ମନରେ ଯୋଉ ଟେନସନ୍ ଥିଲା, ଆମେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣୁଛୁ, କାଳେ ଖରାପ ହେଇଯିବନି ତ, ଭାଇ ଖରାପ ହେଲେ ଭାଇ ଅଛନ୍ତି, ୱାରେଣ୍ଟି ନାହିଁ ତାହେଲେ ଆମେ କ'ଣ କରିବୁ? ଭାଇ ଅଛନ୍ତି, 4 ମାସ ଆପଣଙ୍କୁ ୱାରେଣ୍ଟି ଏକ୍ସଟ୍ରା ଦେଇଦେବେ। ଆପଣ କହୁଥିଲେ ଯେ ଆମେ ମୋବାଇଲ ନେଲା ପରେ, ଘରକୁ ନେଲା ପରେ ଯଦି କିଛି ପ୍ରୋବ୍ଲେମ୍ ଆସିଲା, ତ ଭାଇ ଅଛନ୍ତି, ଆପଣ ଆସିକି ରିଟର୍ନ ବି କରିବେ, ପଇସା ବି ରିଟର୍ନ କରିକି ନେଇପାରିବେ। ତ କିଛି ଇସ୍ୟୁ ହିଁ ନାହିଁ। ଆସନ୍ତୁ, ମୋବାଇଲ ଦେଖନ୍ତୁ, ଯାହା ବି ପସନ୍ଦ ଆସୁଛି ଭାଇଙ୍କ ପାଖରୁ କିଣିକି ନିଅନ୍ତୁ। ତାପରେ ଭାଇ, ଆମେ ନେକ୍ସଟ କ'ଣ ଦେଖିବା କୁହନ୍ତୁ?
ନେକ୍ସଟ ଯେମିତି ଆମେ ସେଇ ଫୋନ୍ ଉଠାଉଛେ, କମ୍ପ୍ଲିଟ୍ କଥା ହଉଛେ, ଏଠି ଗୋଟେ ଭିଭୋ V50। 8 ଦିନ, 8 ଦିନର ଫୋନ୍। 27,500 ଟଙ୍କା ଅଛି। ନୂଆ ପ୍ରାଇସ୍ ସେଇ 35 କି ସମଥିଙ୍ଗ, 35 କି 33 ପାଖାପାଖି କ'ଣ ଆସୁଥିବ।
ଓକେ ଓକେ ଓକେ
8 ଦିନରେ ଯେମିତି କହନ୍ତି 5-6 ହଜାର ଭଳିଆ ଡିସକାଉଣ୍ଟ, ଆଦେହରେ ଷ୍ଟୋର ଡିସକାଉଣ୍ଟ ଅଛି ୱିଥ୍ ଆଦେହରେ ଆ ଉପରେ ଆହୁରି ପୁଣି ଷ୍ଟୋର ଡିସକାଉଣ୍ଟ ହେବ, ଗିଫ୍ଟ ନ ନେଲେ ଆହୁରି ପ୍ରାଇସ୍ କଟିବ।
ଠିକ୍ ଅଛି।
ଆଉ ଗୋଟେ ଏଠି ଗଲା ଆପଣଙ୍କର ରିଏଲମି GT 7।
ଏଇଟା ତ ଭାଇ ବଢ଼ିଆ ହେଇଛି, ମାନେ ତାର ଯୋଉ ଡିଜାଇନଟା ଦେଖନ୍ତୁ, କେତେ ପ୍ରିମିୟମ ଲାଗୁଛି।
ଡିଜାଇନ୍ ଆଣ୍ଡ କଲର୍ ଦେଖନ୍ତୁ ତାର।
କଲର ବି ମସ୍ତ ଅଛି, ପ୍ୟାଟର୍ନ ବି ମାନେ ପୁରା ହେଭି ପ୍ରିମିୟମ। ୟାର ଅନଲାଇନ୍ ପ୍ରାଇସ୍ କେତେ କ'ଣ ଆସିଯାଉଥିବ ଭାଇ?
ଅନଲାଇନ୍ ଜିଟିଟା 60 ନା 65 ଭଳିଆ ପଡ଼ିଯାଉଛି।
କିନ୍ତୁ ଆପଣଙ୍କୁ ଷ୍ଟୋର ପ୍ରାଇସ୍ ରହିଯିବ 44,000 900।
ନା, 44 ରହିବନି। ଯେମିତି କହିଲି ନା, ଯାହା ଏମଆରପି ରହୁଛି, ଆପଣ ଯେତେବେଳେ ଷ୍ଟୋରକୁ ଆସୁଛନ୍ତି, 500 ଟଙ୍କାର ଫୋନ୍ ହଉ ୟା 5,000 ଫୋନ୍ ହଉ ୟା ଲକ୍ଷେ, ସବୁଥିରେ ନେଗୋସିଏସନ ରହିବ।
ଓକେ।
ୟାର ହଁ, ଡିସକାଉଣ୍ଟ।
ଆଉ କିଛି ମଡେଲ ଦେଖିବା ପୂର୍ବରୁ କିମ୍ବା ଆଉ ଅଲଗା କିଛି ଡିସ୍କସନ କରିବା ପୂର୍ବରୁ ଆମେ ପ୍ରଥମେ ଟିକେ କଥା ହେଇଯିବା ଗିଭ୍ ଆୱେ ବିଷୟରେ କିମ୍ବା ଆପଣଙ୍କର ଯୋଉଟା ଅଫର ଚାଲିଛି ସେ ବିଷୟରେ ଟିକେ କଥା ହେଇଯିବା। ତ ଅଫର ଯେମିତିକି ଆମେ ଇନିସିଆଲି ବି କହିଥିଲୁ ଯେ ଭାଇ, ଆପଣଙ୍କ ଷ୍ଟୋରରୁ ଯିଏ ବି ମୋବାଇଲ କିଣୁଛନ୍ତି, ସେଇ ମୋବାଇଲ ସହିତ ଆଉ ଗୋଟେ ମୋବାଇଲ ବି ଫ୍ରିରେ ଦିଆହବ। ତ ସେଟା ଆକ୍ଚୁଆଲି କ'ଣ କନସେପ୍ଟଟା ଟିକେ ଲୋକଙ୍କୁ ବୁଝେଇ ଦିଅନ୍ତୁ।
କନସେପ୍ଟଟା ହେଉଛି, ଆମ ଷ୍ଟୋରରେ ବର୍ତ୍ତମାନ ପଣା ସଂକ୍ରାନ୍ତିରୁ ନେଇକି ଆପଣଙ୍କର ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ ବର୍ତ୍ତମାନ ରଖାହେଇଛି ଗୋଟେ ଫୋନ୍ ସାଙ୍ଗରେ ଆଉ ଗୋଟେ ଫୋନ୍ ଫ୍ରି। ପୁରା ଫ୍ରି। ଆଉ ଯୋଉ ଫ୍ରି ଜିନିଷଟା ବି ଦିଆହବ, ତା ଦେହରେ ବି ବର୍ଷେ ୱାରେଣ୍ଟି ଦିଆହବ, ସେ ପୁଣି ରିପ୍ଲେସମେଣ୍ଟ ୱାରେଣ୍ଟି। ସେ ଫ୍ରି ହଁ, ଫ୍ରି ଜିନିଷଟା ଯଦି ଖରାପ ହେଲା ବର୍ଷେ ଭିତରେ, ସେଟାକୁ ଦେଇକି ଆଉ ଗୋଟେ ନେଇଯିବେ ରିପ୍ଲେସମେଣ୍ଟ ୱାରେଣ୍ଟି।
replacement warranty।
ଯୋଉଟା ଆପଣଙ୍କର 20,000 ଉପରକୁ କୌଣସି ଯଦି ଫୋନ୍ ନେଉଛନ୍ତି, 20,000 ଉପରକୁ ଯିଏ ବି ଫୋନ୍ ନେଉଛନ୍ତି ଆମଠାରୁ, ତାଙ୍କୁ ଗୋଟେ ବେସିକ୍ କିପ୍ୟାଡ୍ ଫୋନ୍ ଆମେ ରଖୁଛୁ ଗୋଟେ ଲାଭାର। ଜେନେରେଟ୍ ଏଇଟା ମଗା ହେଇଛି ଟୋଟାଲ ଗିଫ୍ଟ ପାଇଁ। ଏଇଟା 2025ର ମଡେଲ ହିଁ ରହୁଛି। 2025ର ଲାଭାର। ଏଇଟା ଡୁଆଲ ସିମ୍ ରହୁଛି। ଥରେ ଯଦି ଚାର୍ଜ କରିବେ, 10 ଡେଜ୍ ବ୍ୟାଟେରୀ।
10 ଦିନ।
10 ଦିନ।
ଓକେ, ମାନେ ଏମର୍ଜେନ୍ସି ଫୋନ୍ ଟାଇପର।
ଏମର୍ଜେନ୍ସି ଫୋନ୍ ଯେମିତି ପାୱାର ବ୍ୟାଙ୍କ ତ ଏଡ଼େ ବଡ଼ ହେଇଯିବ ନା, ଜଣେ କ୍ୟାରି କରିକି ବୁଲି ପାରିବେନି। ଆମେ ଫ୍ରିରେ ଦେଲେ ବି ସେ ବୁଲିବେନି କ୍ୟାରି କରିକି।
ଆଜ୍ଞା ଆଜ୍ଞା
ତ ସେଥିପାଇଁ ଗୋଟେ ବଢ଼ିଆ ଜିନିଷ ଦେଲୁ, ଯୋଉଟା ଲୋକଙ୍କର କାମରେ ହିଁ ଲାଗିବ। ଯୋଉମାନେ ସ୍ମାର୍ଟଫୋନ୍ କିଣିଲେ ଘରେ ଗୋଟେ ତାଙ୍କର ଛୋଟ ଫୋନ୍ ଦେଇପାରିବେ ଖୁସିରେ, ସେମାନେ ରଖିଲେ, ଗାର୍ଡିଆନ ମାନେ ଯେମିତି ଛୋଟ ଫୋନ୍ ୟୁଜ୍ କରନ୍ତି।
ଅବଭିୟସଲି ସେଟା ଗୋଟେ ୟୁଜଫୁଲ ହବ ନା କି?
ୟୁଜଫୁଲ ହବ।
କାରଣ ଆମେ ତ ଭାଇ ମୋବାଇଲ କିଣି ଦଉଛେ, କିନ୍ତୁ ଆମ ପ୍ୟାରେଣ୍ଟସ୍ ମାନେ ଯୋଉମାନେ ଅଛନ୍ତି କିମ୍ବା ଆମ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ହେଇଗଲେ, ସେମାନେ ବି ଧରିବା ଦରକାର ଆକ୍ଚୁଆଲି ମୋବାଇଲ। ସେମାନେ ଆମେ ତାଙ୍କ ସହିତ କମ୍ୟୁନିକେଟ୍ ନହେଲେ କେମିତି କରିବା?
ଆଜ୍ଞା, ନିଶ୍ଚିନ୍ତ।
ତ ସେଥିପାଇଁ କି ଭାଇଙ୍କ ଷ୍ଟୋର ତରଫରୁ ଏଇଟା ଗୋଟେ ପ୍ରୟାସ ଯେ ଆପଣ ମୋବାଇଲ କିଣିବା ସହିତ ଭାଇ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ଆପଣ ଗୋଟେ ମୋବାଇଲ ଫ୍ରିରେ ଦଉଛନ୍ତି। ଭାଇ, ଆଉ କଣଟା ଦରକାର କୁହନ୍ତୁ? ତାପରେ ଭାଇ, ଆମେ ଟିକେ କଥା ହେଇଯିବା ଗିଭ୍ ବିଷୟରେ। ଯୋଉଠୁ ଯୋଉଠୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବା ଯୋଉ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛନ୍ତି, ସେଇ ଡିଷ୍ଟ୍ରିକ୍ଟର ନାଁ ଯଦି ଆପଣ ଆମ କମେଣ୍ଟରେ ଯାଇକି ଲେଖୁଛନ୍ତି, ଆମେ ବି ଦେଖିବୁ ଯେ ଆପଣ କୋଉ ଡିଷ୍ଟ୍ରିକ୍ଟରୁ ଅଧିକରୁ ଅଧିକ ଦେଖୁଛନ୍ତି। ଯୋଉ ଡିଷ୍ଟ୍ରିକ୍ଟରୁ ଅଧିକ କମେଣ୍ଟ ଆସିବ, ତ ସେଇ ଡିଷ୍ଟ୍ରିକ୍ଟର ଲୋକମାନଙ୍କ ଭିତରୁ ଆମେ ଗୋଟେ ରାଣ୍ଡମ୍ ସିଲେକ୍ଟ କରିବା। 10 ଜଣ ୱିନର ଆମେ ଡିକ୍ଲେୟାର କରିବୁ। ଭାଇ, 10 ଜଣଙ୍କୁ କ'ଣ ମିଳିବ କୁହନ୍ତୁ?
ପୂର୍ବଥର ଆମେ ଦେଇଥିଲେ ବଡ୍ସ ଆଉ ସିଙ୍ଗଲ ୱାଚ୍ ଦେଇଥିଲେ।
ଏଥର ପୁରା ସେଟ୍ ଦେଇଦେବା କି?
ଏଥର ଗୋଟେ ପୁରା ଅଲଗା ଜିନିଷ ଆଣିଛି ତାଙ୍କ ପାଇଁ।
ଦେଖନ୍ତୁ।
ପର୍ଟିକୁଲାର ମଗେଇଛି।
ପୁରା ଅଲ୍ଟ୍ରା ୱାଚ୍ର ଆପଣଙ୍କୁ ସେଟ୍ ମିଳିଯିବ। ଯୋଉ 10 ଜଣ ଭାଇ କମେଣ୍ଟ କରିଥିବେ ଆଉ ଗୋଟିଏ ଡିଷ୍ଟ୍ରିକ୍ଟରୁ କମେଣ୍ଟ କରିଥିବେ, ତାଙ୍କୁ ମିଳିଯିବ ଏଇଟା ପୁରା ପ୍ରିମିୟମ।
ଏଇଟା ପୁରା କମ୍ପ୍ଲିଟ୍ ମିଳିବ। ଜୟଦେବ ଭାଇ ଯେମିତି କହିଲେ, ମୁଁ ତାକୁ ଆଉ ଥରେ କହିଦେଉଛି। ଆମେ ଦେଖିବୁ ଯୋଉ ଡିଷ୍ଟ୍ରିକ୍ଟର ନାଁ ଅଧିକା ଅଛି। ଏକ୍ସାମ୍ପଲ ଫର ଧରିନିଅନ୍ତୁ ଯାଜପୁର ଲେଖା ହେଇଛି। ଯାଜପୁର ଯଦି 10ଟାରୁ ଏବଭ ଅଛି, ଯେକୌଣସି ଡିଷ୍ଟ୍ରିକ୍ଟର ଯଦି 10ଟାରୁ ଏବଭ ଥିବ, ଆମେ 10 ଜଣଙ୍କୁ ଏଇଟା ଗିଫ୍ଟ ଦେବୁ। ଯଦି 30 ଜଣ ଦେଇଛନ୍ତି, 40 ଜଣ ଦେଇଛନ୍ତି, ଆମେ ତାକୁ ରାଣ୍ଡମ୍ ସିଲେକ୍ସନ କରିବା।
ରାଣ୍ଡମ୍ ସିଲେକ୍ଟ।
ରହିବ ତାଙ୍କୁ ଯୋଉଟାକି 7+1, ଗୋଟେ ସ୍ମାର୍ଟ ୱାଚ୍ ରହିବ ପୁରା ଗୋଲ୍ଡେନ ଅଲ୍ଟ୍ରା ସ୍ମାର୍ଟ ୱାଚ୍। ସାତଟା ବ୍ୟାଣ୍ଡ ରହିଯିବ, 1, 2, 3, 4, 5, 6, 7, ପୁରା ଚାର୍ଜର ସେଟ୍ ସହ ଆସିଯିବ। ଏଇଟା ଏଥରକ ଆମେ ରଖିଛୁ ପୁରା କମ୍ପ୍ଲିଟଲି ତାଙ୍କୁ 10ଟାରେ ମାନେ ଗିଭ୍ ଦିଆଯିବ।
ଫ୍ରି ଅଫ୍ ଜଣଙ୍କୁ ନୁହଁ, 10 ଜଣଙ୍କୁ ମିଳିବ। ସେଥିପାଇଁ ଆଖି ମୁଜିକି ଏବେଠୁ କମେଣ୍ଟ କରିବା ଷ୍ଟାର୍ଟ କରନ୍ତୁ। ଯୋଉଠୁ ବି ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର ଡିଷ୍ଟ୍ରିକ୍ଟର ନା ଆମ କମେଣ୍ଟ ତଳେ ଯାଇକି କୁହନ୍ତୁ। ଆପଣଙ୍କୁ କ'ଣ ଭଲ ଲାଗେ ସେଟା ବି ଲେଖିପାରିବେ।
And ଯାହାକୁ ଦେବି, ସେ ଟିକେ ଭାଇ ଫଲୋ କରିକି ଆସିଥିବେ ଭାଇଙ୍କ ଚ୍ୟାନେଲ, ଆମ ଦିଟା ଚ୍ୟାନେଲ।
ଭିଡ଼ିଓକୁ ଲାଇକ୍ କରିଥିବେ, ଚ୍ୟାନେଲକୁ ଫଲୋ କରିଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଥିବେ ଆଉ ଭଲ କମେଣ୍ଟ ଗୋଟେ ଦେଇଥିବେ। ଆଉ କ'ଣ?
ଭାଇ, ଫ୍ରି ଅଫ୍ କଷ୍ଟ ତ ପାଉଛନ୍ତି, ଆପଣଙ୍କ ଫୋନରେ କରିବେ ଥୋଡ଼ି ନା କ'ଣ ପର ଫୋନରେ କରୁଛନ୍ତି। ତ ଏବେ ଆମେ ଟିକେ ଆଇଫୋନ୍ ଆଡ଼କୁ ପଳେଇବା, ତାପରେ ଆମେ ଆମର ଷ୍ଟୋର ଗିଫ୍ଟ କ'ଣ ରହୁଛି ସେଗୁଡ଼ା ବି ଡିକ୍ଲେୟାର କରିବା। ଆଇଫୋନ୍ ଏଠି ଯେମିତି 16 ପ୍ଲସ୍ ଆସିଯିବ, 5 ମାସ ରହିଯାଉଛି, ତାର ପ୍ରାଇସ୍ ଆସିଯାଉଛି ସେଇ 60-68 ଭଳିଆ, ପୁଣି ଷ୍ଟୋର ନେଗୋସିଏସନ୍ ଅଛି। ଆଇଫୋନ୍ 15 ପ୍ଲସ୍ ଆ ପ୍ରାଇସ୍ ଆସିଯିବ ସେଇ 65 ଭଳିଆ, ଷ୍ଟୋର ନେଗୋସିଏସନ୍ ଅଛି। ଆଇଫୋନ୍ 15 ଏଠି ତିନିଟା କଲର୍ ଅଛି। 15 ଷ୍ଟାର୍ଟିଂ ହେଇଯିବ 42ରୁ ନେଇ 47 ଭିତରେ ଏଣ୍ଡ ହେଇଯିବ, ଷ୍ଟୋର ନେଗୋସିଏସନ୍ ବି ତା ଉପରେ ବି ପୁଣି ଅଛି। ଆଇଫୋନ୍ 14 ପ୍ଲସ୍ ଆସିଯିବ, ଯାହାର ପ୍ରାଇସ୍ ଆସିଯାଉଛି ଆପଣଙ୍କୁ ସେଇ 35ରୁ 38 ଭିତରେ, ଷ୍ଟୋର ନେଗୋସିଏସନ୍ ହେବ। ଆଇଫୋନ୍ 14 ଏଠି ଆସିଯିବ, 14 ପ୍ରାଇସ୍ ଦୁଇ ପିସ୍ ବୋଧେ 14 ଅଛି, ଦୁଇ ପିସ୍ 14ର ତା ପ୍ରାଇସ୍ ରହିଯାଉଛି ସେଇ 36, 37 ଭଳିଆ ରହିଯାଉଛି, ଯାହାର ଷ୍ଟୋର ନେଗୋସିଏସନ୍ ପୁଣି ଅଛି। ଆଇଫୋନ୍ 13 ଏଠି ଆସିଯାଉଛି, 13ର ଷ୍ଟାର୍ଟିଂ ଯେମିତି ହେଇଯାଉଛି 24, 25ରୁ ଏମିତି ନେଇକି 30, 35 ଭିତରେ ଷ୍ଟୋର ନେଗୋସିଏସନ୍। ଆଇଫୋନ୍ 11 ଆସିଯିବ ଆପଣଙ୍କୁ ସେଇ 16ରୁ 17 ହଜାର ଭିତରେ ଷ୍ଟାର୍ଟିଂ ନେଇକି 20,000 ଭିତରେ ଆସିଯାଉଛି। ଏବେ ଆସିଗଲା ସାମସଙ୍ଗ ସିରିଜ୍। ସାମସଙ୍ଗର ଆପଣ ଆସିଯିବ S25 plus ରହିଯାଉଛି, S24 FE ରହିଯାଉଛି। S25 plus ଆପଣ ଆସିଯାଉଛି ସେଇ ଆରାଉଣ୍ଡ 70 ଭଳିଆ, କିନ୍ତୁ 512 GB storage ରହିବ। S24 FE ଯେଉଁଟା ଆସିଯିବ 6 ମାସର, ଯାହାର ପ୍ରାଇସ୍ ଆସିଯିବ ସେଇ 35 ଭଳିଆ। ଖାଲି S24 ଆପଣଙ୍କୁ ଆସିଯିବ ସେଇ 45ରୁ 43 ଭିତରେ S24। S25 ଖାଲି ଆସିଲେ ଆପଣଙ୍କୁ ଆସିଯିବ ଯେମିତିକି ଆରାଉଣ୍ଡ ସେଇ 65 ଭଳିଆ ଆସିଯାଉଛି। S25 plus ପୁଣି ଆଉ ଗୋଟେ ଆସିଗଲା, ଯାହାର ପ୍ରାଇସ୍ ସେଇ ଆସିଯିବ ଆପଣଙ୍କୁ 70 ଭଳିଆ, 512 GB। S22 ଆସିଯିବ ଆପଣଙ୍କୁ ସେଇ 23, 24 ଭିତରେ। S24 ultra ଆପଣଙ୍କୁ ଆସିଯିବ ସେଇ 70, 75 ଭିତରେ। ଫ୍ଲିପ୍ 6 ସେମିତି ଆସିଯିବ ଆପଣଙ୍କୁ ଜଷ୍ଟ ଓପନ୍ ବକ୍ସ, 256 GB, ଯାହାର ପ୍ରାଇସ୍ ଆସିଯାଉଛି ସେଇ 65 ଭଳିଆ। ଭିଭୋ X200 ତ ଆମେ କହିଥିଲେ, ତଥାପି ଆଉ ଥରେ କହିଦେଉଛେ, ସେଇ 55 ଭଳିଆ ଆସିଯାଉଛି, 256 GB ରହୁଛି। X100 ଯାହାର ଏଇଟା ଗୋଟେ କଥା ହେଇଯିବ। ଆମେ ଯେମିତି କହୁଥିଲେ ଯେ ଭାଇ ରିପେୟାର ଫୋନ୍ ରଖାହେଉନି, ରିପେୟାର ଫୋନ୍ ଡିଲ୍ ହେଉନି, ଏଇଟା ଖାଲି ଜଷ୍ଟ ଉପର ଭାଙ୍ଗିଛି। ଆମେ ଚାହିଁଥିଲେ ବି ଆର ପଛ ପକେଇକି ସେଲ୍ ଆଉଟ୍ ଦେଇଥାନ୍ତୁ। ଯେହେତୁ ଆମେ କୌଣସି ଫୋନ୍ ଖୋଲା ରିପେୟାର ବାଲା ବିକୁନୁ, ସେଥିପାଇଁ ଆମେ ପଛ ଚେଞ୍ଜ କରିବୁନୁ, କଷ୍ଟମର ନେଇ ତାଙ୍କ ନିଜେ ଚେଞ୍ଜ କରିପାରିବେ। ସେଥିପାଇଁ ଆ ପ୍ରାଇସ୍ ଯଦି ଭଲ ଥାନ୍ତା, ବିକା ହେଇଥାନ୍ତା ଆରାମସେ 37, 38ରେ ବିକା ହେଇଥାନ୍ତା। ଯେହେତୁ ପଛ ଭାଙ୍ଗିଛି, 35, 33 ଭିତରେ ଦିଆହେଇଯିବ। ଗୁଗୁଲ୍ ପିକ୍ସେଲ୍ ତ କଥା ହେଇଥିଲେ। ଭିଭୋ ସିରିଜ୍କି ଆସିବା। ଭିଭୋର ଏସବୁ V30e ଆସିଯାଉଛି, ଯାହାର ପ୍ରାଇସ୍ ସେଇ 16-17 ହଜାର ଆସିଯିବ। V27 ଆସିବ।
ଏଗୁଡ଼ା ସବୁ ବଜେଟ୍ରେ ନାଇଁ କି?
ଏସବୁ ବଜେଟ୍ ଫ୍ରେଣ୍ଡଲି, ମାନେ ଯେମିତିକି 15ରୁ ନେଇକି ଆପଣଙ୍କୁ 20 ଭିତରେ। ଏ ଭିଭୋ ହେଇଗଲା, ଓପୋ ହେଇଗଲା, ଏସବୁ ନେଇକି।
ଓକେ, ଏଗୁଡ଼ା ସବୁ 15-20 ଭିତରେ।
15-20 ଭିତରେ। ଫୋନ୍ ମାନେ ନେଉଛନ୍ତି, ତାଙ୍କ ସାଙ୍ଗେ ଯୋଉ ଗିଫ୍ଟଟା ରହୁଥିଲା କ'ଣ ରହୁଛି ସେଇଟା ଆମେ କହିଦେବା।
ଠିକ୍ ଅଛି। ଗିଫ୍ଟ ଭାଇ କ'ଣ ଦେବେ? ଆପଣଙ୍କ ଷ୍ଟୋର ତ ସ୍ପେଶାଲ ଗିଫ୍ଟ ଅଛି ନା କ'ଣ?
ସ୍ପେଶାଲ ହେଲା ଆମ ଷ୍ଟୋର ଏଇଟା ବକେଟ୍।
ଏଇଟା ପୁରାପୁରି gift hamper।
Buy two hand.
By two ହ୍ୟାଣ୍ଡରେ ଦେଖନ୍ତୁ ଗିଫ୍ଟ ହ୍ୟାମ୍ପର।
ଯେମିତି ଆପଣ ଗୋଟେ ଫୋନ୍ କିଣିଲେ କମ୍ପ୍ଲିଟଲି ଫୁଲି ଆସେସୋରିଜ୍ ଦରକାର। ଫୋନ୍ଟା କିଣିବେ ମାନେ ଆପଣଙ୍କୁ କଭର ଦରକାର, ଗ୍ଲାସ୍ ଗାର୍ଡ଼ ଦରକାର, କ୍ଲିନର ଦରକାର, ଇୟରବଡ୍ସ ଦରକାର, ଚାର୍ଜିଂ କେବୁଲ ଠାରୁ ଆରମ୍ଭ କରି ଯାହା ସବୁ ତକ ଆ ଦେହରେ ଅଛି। ଏଇଟା ଗଲା ଆପଣଙ୍କର କ'ଣ ବ୍ଲୁଟୁଥ୍, ଇଏ ଗଲା cover, cleaner, smart watch, buds, ଆପଣଙ୍କର adapter, wireless charger, earphone, stand, cable protector, PUBG finger, ଏଇସବୁ ରହୁଛି ଗିଫ୍ଟ ଆପଣଙ୍କୁ। ତ ସେକେଣ୍ଡ ହ୍ୟାଣ୍ଡରେ ଯେମିତି ଦେଖିଲେ ୟୁଜ୍ ଫୋନ୍, ସେମିତି ସେକେଣ୍ଡ ହ୍ୟାଣ୍ଡ ୟୁଜ୍ ହେଇନି ବଟ୍ ସେକେଣ୍ଡ ହ୍ୟାଣ୍ଡ କ'ଣ ନା ସିଲ୍ ପ୍ୟାକ୍ ରହିବ, ସେକେଣ୍ଡ ହ୍ୟାଣ୍ଡ।
ଓକେ, ଏଗୁଡ଼ା ସବୁ ସିଲ୍ ପ୍ୟାକ୍।
ହଁ, ସିଲ୍ ପ୍ୟାକ୍ରେ ବି ସେକେଣ୍ଡ ହ୍ୟାଣ୍ଡ ଆସିଯାଉଛି। ମାର୍କେଟ ପ୍ରାଇସ୍ ଯେମିତି ଆର ଦେଖୁଥିବେ, ଓପୋ F29 Pro, market price ଆର ଆସିଯାଉଛି ଆରାଉଣ୍ଡ 36,000 ଭଳିଆ। ସେ ମାର୍କେଟରେ ସେଇ ଅଛି ବି 35 ଭଳିଆ, ଧରି ନିଅନ୍ତୁ 35। ଆମ ପାଖରେ ଆସିଯିବ ଷ୍ଟ୍ରେଟ୍ 30,000 ଟଙ୍କା। 12/256, ସିଲ୍ ପ୍ୟାକ୍, ବର୍ଷେ ୱାରେଣ୍ଟି ୱିଥ୍ ବାଇ ଟୁ ହ୍ୟାଣ୍ଡର 4 ମାସ ୱାରେଣ୍ଟି। ଏଇଟା ଆପଣଙ୍କୁ ଲକ୍ଷେ ଟଙ୍କା ଏମ୍ଆରପି ଅଛି। ମାର୍କେଟରେ କଟି କାଟି ବି 80 75 ଭଳିଆ ଆସିଯାଉଛି। ଆମ ଷ୍ଟୋର ପ୍ରାଇସ୍ ଆସିଯିବ 50,000 ଟଙ୍କା। ଫ୍ଲିପ୍ 5 ମଡେଲ। ଏଇଟା ଗୋଟେ ନର୍ମାଲ ମଡେଲଟା, 5G। ଏଇଟା ମାର୍କେଟରେ ସେ 19,000 ଭଳିଆ ଆସିଯାଉଛି। ଆମ ପାଖରେ ସେଇ 12,999 ଅଛି। ଆସିଲେ ବି ଷ୍ଟୋର ନେଗୋସିଏସନ୍।
ଠିକ୍ ଅଛି।
ତା ବାବଦ ଟ୍ୟାବ୍ ଦେଖିପାରୁଥିବେ, ପୁରା କମ୍ପ୍ଲିଟଲି ଟ୍ୟାବ୍ ବି ମିଳିଯିବ ଆପଣଙ୍କୁ। ଟ୍ୟାବ୍ ଗୁଡ଼ା ଟିକେ କାଢ଼ିବା ମୁସ୍କିଲ ହେଇଯିବ, କ୍ୟାରି କରିହେବନି, ଆମେ ଏଇଠି ହିଁ କହିଦେବା। ଟ୍ୟାବ୍ ଆସିଯାଉଛି ଯେମିତି ଦେଖୁଥିବେ, 9499 ଲେଖା ହେଇଛି। ଲିନୋଭର ପୁରା 11 ଇଞ୍ଚର ଟ୍ୟାବ୍ ଆସିଯାଉଛି, ଟଙ୍କା 9-10 ହଜାର ମିଳିଯିବ। ଆଇପ୍ୟାଡ୍ ଭଳିଆ ପୁରା ଆପୋଲୋ ଲୋଗୋ ଆପଣ ଯେମିତି ଦେଖିପାରୁଥିବେ, ପୁରା ବ୍ରାଣ୍ଡ ଯାହାକୁ କହନ୍ତି, ସିଏ ଆପଣଙ୍କୁ ଆସିଯିବ ଆପଣଙ୍କୁ କେତେ, 17,500 ଟଙ୍କାରେ ଆସିଯିବ ଆପୋଲୋ ଭଳିଆ। ଏଠି ରିଏଲମିର କଲିଂ ଟ୍ୟାବ୍ ଆସିଯିବ ଆପଣଙ୍କୁ 12,000 ଟଙ୍କାରେ ମାତ୍ର। କଲିଂ ସିମ୍ ପକେଇ କଲ୍ କରିପାରିବେ। ଟ୍ୟାବ୍ର ସାଇଜ୍ ଗୋଟେ ଦେଖିପାରୁଥିବେ। ୱାନ୍ ପ୍ଲସ୍ର ଏଠି ଦେଖିପାରୁଥିବେ, 13,999 ଟଙ୍କାରେ ୱାନ୍ ପ୍ଲସ୍ ଭଳିଆ ଯୋଉଟା ମାନେ ବ୍ରାଣ୍ଡ। ଟ୍ୟାବ୍ର ଲୁକ୍ ଦେଖୁଥିବେ, ମାନେ ଗୋଟେ ନ୍ୟୁ
ପୁରା ଜବରଦସ୍ତ ଅଛି। ଏଇଟା କେତେ ଦିନ କ'ଣ ହବ? ପୁରା ନୂଆ ଦେଖାଯାଉଛି।
ଏଇଟା 6 ମାସର।
ଓକେ, 6 ମନ୍ଥର ମାତ୍ର ନା କି?
6 ମନ୍ଥର, 6 ମାସର। ଅଧିକାଂଶ ଅଣ୍ଡର ୱାରେଣ୍ଟିରେ ଆମେ ଡିଲ୍ କରାହେଉଛି। ତା ବାବଦ ଆମ ଷ୍ଟୋରର କମ୍ପ୍ଲିଟଲି ୱାରେଣ୍ଟି ରହୁଛି। ରିପ୍ଲେସମେଣ୍ଟ ଯୋଉଟା ଦେଇଛୁ, ଏବେ ବହୁତ ହିଁ ବଢ଼ିଆ ଚାଲିଛି ସେଟା। ମତଲବ ଲୋକଙ୍କର ଯୋଉଟା ଭରସା ଥିଲା, ସେଟା ପୁରା ଭରସା ଯୋଗ୍ୟ ହେଇଗଲା କହିଲା ଭଳିଆ।
ଠିକ ଅଛି।
ମାନେ ଲୋକ କହିଲେ କି ନାଇଁ ଭାଇ, ଯାହା ହଉ, 15 ଦିନ ଭିତରେ ଯଦି କିଛି ନହେଲା, ମୋ ପଇସାଟା ମୋତେ ରିଟର୍ନ ପଳେଇ ଆସିବ। ସେଇଟା ହେଲା ଫାର୍ଷ୍ଟ ପଏଣ୍ଟ। ଆଫ୍ଟର 4 ମାସ ଭିତରେ ଯାହା ହେଲା, ଆମେ ତ ସର୍ଭିସ୍ ଦେବା ଆଣ୍ଡ କମ୍ପାନୀ ୱାରେଣ୍ଟି ରହୁଛି, କମ୍ପାନୀ ମିଳିଯିବ। ଆପଣ ଆମର ଯୋଉ ଚ୍ୟାନେଲ ରହୁଛି, ହ୍ୱାଟ୍ସଅପ୍ ଚ୍ୟାନେଲ, ସେଇଥିରେ ଭାଇ ଫଲୋ କରି ରୁହନ୍ତୁ। ଯୋଉ ଷ୍ଟକ୍ ଆସିଲା, ସେଇ ଷ୍ଟକ୍ ଇନିସିଆଲି ଆପଣ ଟୁ ଆମ ଅଫିସ୍ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ଭିଡ଼ିଓ କଲ୍, ଅଡ଼ିଓ କଲ୍, ଯେମିତି ଯାହା ଜାଣିବାର ଅଛି ଜାଣନ୍ତୁ, ଭିଡ଼ିଓ ମାଗନ୍ତୁ, ଇଏ କରନ୍ତୁ। କନଫର୍ମ ହେଇଗଲେ ଷ୍ଟୋରକୁ ଆସନ୍ତୁ, ପଇସା ଦିଅନ୍ତୁ ୟା ଫାଇନାନ୍ସ କରନ୍ତୁ, ଭାଇ ନିଅନ୍ତୁ। ଆମର ବଢ଼ିଆ କଷ୍ଟମର ହେଇ ରୁହନ୍ତୁ, ବାସ୍ ସେତିକି ଦରକାର। ନା ଆମକୁ ଭଲ କମେଣ୍ଟ, ଖରାପ କମେଣ୍ଟ, ଇଏ ସିଏ, ସେଥିରେ ମୋତେ ଭାଇ ମତଲବ ନାହିଁ।
ଠିକ୍ ଅଛି। ଆଉ ଗୋଟେ ଜିନିଷ ହେଲା କ'ଣ, ଯେଉଁମାନେ ବାହାରୁ ଦେଖୁଛନ୍ତି, ବହୁତ ଦୂର ଦୂରରୁ ଡିଷ୍ଟାନ୍ସ ଟ୍ରାଭେଲ୍ କରିକି ଆସୁଛନ୍ତି, ସେମାନଙ୍କୁ ମୁଁ ଗୋଟେ ସଜେସନ୍ ଦେବା ପାଇଁ ଚାହିଁବି। ଆପଣ ଆସିବା ପୂର୍ବରୁ ଭାଇଙ୍କୁ କଲ୍ କରିଦେଇପାରିବେ।
କନଫର୍ମେସନ୍ କରନ୍ତୁ।
ଆଉ ଯେଉଁ ମଡେଲ ଆପଣଙ୍କୁ ଦରକାର, ସେ ମଡେଲ ଆଭେଲେବଲ୍ ଅଛି ନା ନାହିଁ, ସେଟା କଥା ହେଇଯାଆନ୍ତୁ। ନମ୍ବର ତ ଆମେ ଦେଇଛୁ। କଥା ହେଇସାରିଲା ପରେ ଯଦି ଆପଣଙ୍କୁ ଷ୍ଟୋର ତରଫରୁ କୁହାଯାଉଛି ଯେ ଅଛି, ଆପଣ ଆସନ୍ତୁ, ତାହେଲେ ଆପଣ ଆସିକି ନେଇପାରିବେ। ଆଉ କେବଳ ଭିଡ଼ିଓ ଦେଖିକି ବହୁତ ବାଟ ଟ୍ରାଭେଲ୍ କରିକି ଆସିଲା ପରେ ଯଦି ଏଠି ନଥିବ, ତାହେଲେ ଆପଣ ମେ ବି ଡିସଆପଏଣ୍ଟେଡ୍ ହେଇପାରନ୍ତି। ସେଥିପାଇଁ କି ଗୋଟେ ଥର କଲ୍ କରନ୍ତୁ।
ଆମକୁ ସେଇଟା ବେଶୀ ଖରାପ ଲାଗିଲା ତ କି ବହୁତ କଷ୍ଟମର ମାନେ, "ଅରେ ଭାଇ, ଯାଜପୁରରୁ ମୁଁ ଆସିଥିଲି, ଭାଇ ଭଦ୍ରକରୁ ଆସିଛି, ଭାଇ ସକାଳ 5ଟାରୁ ମୁଁ ବାହାରିକି ଆସିଛି, ଟ୍ରେନ୍ ନାହିଁ, ଗୋଟେ ଟ୍ରେନ୍", ଏଇ ଯୋଉ କଥା ଯେତେବେଳେ କହିଲେ, ମୋତେ ଭାରି ହଟ୍ ଲାଗିଲା। ମୁଁ ସେଥିପାଇଁ ଭାଇ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରୁଛି। ଭିଡ଼ିଓ ମାଧ୍ୟମରେ ଯେତେବେଳେ ଷ୍ଟକ୍ ଦେଖାଉଛି, ଏଇ ପ୍ରୋବ୍ଲେମ୍ ହେବାରୁ ମୁଁ ଭିଡ଼ିଓ ମାଧ୍ୟମରେ ଷ୍ଟକ୍ର ପ୍ରାଇସ୍ ଜାଣିକି ହିଁ କହୁନି। ଯାହା ବି ଯେତିକି କହୁଛି, ଆମ ଷ୍ଟୋରର ଖାଲି ଆପଣ ଭ୍ୟାରି କରିବେ ଅଦର ଷ୍ଟୋର ସାଙ୍ଗରେ କି ଯାହା ଯେମିତି ଆପଣଙ୍କୁ ଯାହା ଲାଗିବ, ମୁଁ କହିପାରିବିନି। କିନ୍ତୁ ଆପଣ ଆମର ମେନ୍ ପ୍ରାୟୋରିଟି ହେଉଛି ହ୍ୱାଟ୍ସଅପ୍ ଚ୍ୟାନେଲ୍। ଯାହା ପ୍ରୋସିଜର କହିଲି, ସେମ୍ ପ୍ରୋସିଜରରେ ଜଏନ୍ ହେଇଯାଆନ୍ତୁ। ପ୍ରତ୍ୟେକ ଫୋନ୍ ଯଦି ସେମ୍ ପ୍ରାଇସ୍ରେ ପକା ହେଇଛି, ଯେଉଁ ଫୋନ୍ ଯଦି ସେମ୍ ଡିଲ୍ ଆପଣଙ୍କୁ ନ ମିଳିଲା, ଦେନ୍ ଆପଣ ଯାହା ଆକ୍ସନ୍ ନେଇପାରିବେ, ମୁଁ ସେଥିରେ ରାଜି ଅଛି।
ଠିକ୍ ଅଛି।
ପ୍ରୋବ୍ଲେମ୍ ନାହିଁ।
ତ ହୋପ୍ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ଭାଇଙ୍କୁ ବି ଭଲ ପାଇବା ଦିଅନ୍ତୁ। ଏଠିକି ଆସିକି ଢେର ସାରା ମୋବାଇଲ ସବୁଠୁ ଶସ୍ତା ଆଉ ଆଫୋର୍ଡେବଲ୍ ପ୍ରାଇସ୍ରେ କିଣିକି ନିଅନ୍ତୁ। ତା ସହିତ ମନେ ରଖିଥିବେ, ଏଠି ଯେଉଁ ସର୍ଭିସ୍ ମିଳୁଛି ଅଲଗା କେଉଁଠି ମିଳୁନି। ତ ସେଇଟାକୁ ମାଇଣ୍ଡରେ ରଖିକି ଏଠିକି ଆସିବେ ଆଉ ଢେର ସାରା ଭଲ ପାଇବା ଦେବେ। ତ ଭାଇ, ବହୁତ ବହୁତ ଧନ୍ୟବାଦ ଏତେ ସାରା ମୋବାଇଲ ଆମକୁ ଦେଖେଇଥିବାରୁ। ଦେଖା ହେବା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ହିଁ କିଣନ୍ତୁ।